ନମସ୍କାର, ମୁଁ ମନସ୍ୱୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍, ଯାହାର ନାଁ ହେଉଛି ମନସ୍ୱୀସ୍ କିଚେନ୍। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ସ୍ପେଶିଆଲ୍ ନନଭେଜ୍ ଆଇଟମ୍ ଆଣିଛି, ଯେଉଁଟାକି ବହୁତ ଇଜି ଆଉ ଟେଷ୍ଟି ମଧ୍ୟ। ଏଇଟା ଆକ୍ଚୁଆଲି ଆପଣ ନୂଆ ଲାଗିବ ଆପଣମାନଙ୍କୁ, ତ ଆପଣମାନେ ରେସିପିଟି ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ରେସିପିଟି ଦେଖିନେବା। ଯଦି ରେସିପିଟି ଭଲ ଲାଗେ ତାହେଲେ ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଆଜି ପୁରା ରେସିପି ପାଇଁ ମୋତେ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ କିଛି ଅଣ୍ଡା ଦରକାର, ମୁଁ ସିଝେଇ ନେଇଛି, ଆଗରୁ ହିଁ ସିଝେଇ ନେଇଛି। ତ ମୁଁ ଏଠି ଆପ୍ରୋକ୍ସିମେଟଲି 8ଟାରୁ 9ଟା ଅଣ୍ଡା ନେଇଛି। ଆପଣମାନେ ଆପଣମାନଙ୍କର ମେମ୍ବର୍ସ ଦେଖିକି ଆପଣମାନେ ନେଇପାରିବେ। ତ ମୁଁ 8ଟାରୁ 10ଟା ଅଣ୍ଡା ସିଝେଇ ନେଇଛି। ତ ଅଣ୍ଡାକୁ ଛାଣିବା ପାଇଁ ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ କିଛି ବେସନ ମଧ୍ୟ ନେଇଛି। ତ ମୁଁ ଦେଖେଇବି ସେଇଟା କେମିତି ତିଆରି ହେବ, ତା'ର ମ୍ୟାରିନେସନ୍ଟା ମୁଁ ସେଇଟା ଆପଣମାନଙ୍କୁ ଯେତେବେଳେ ଛାଣିବି ସେତେବେଳେ ଦେଖେଇବି। ତ ଛାଣିବା ପାଇଁ ଏଠି ମୁଁ କିଛି ତେଲ ନେଇଛି ଆଉ ମସଲାଟା କରିବା ପାଇଁ ମୁଁ ନେଇଛି କିଛି କଟା ପିଆଜ। ପିଆଜକୁ ମୁଁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ତିନୋଟି ନେଇଛି, ତିନୋଟି ପିଆଜକୁ ମୁଁ କାଟି ନେଇଛି। ଟମାଟୋକୁ ଦେଖିଦିଅନ୍ତୁ, ଗୋଟେ ଟମାଟୋକୁ ମୁଁ 2 ପିସ୍ 4 ପିସ୍ ଲେଖା କରିଛି। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ତ କ୍ୟାପ୍ସିକମ୍ କିଛି ଗୋଟେ ଛୋଟ କ୍ୟାପ୍ସିକମ୍କୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ କ୍ୟାପ୍ସିକମ୍ ପକାଇଲେ ତା'ର ଟିକେ ଟେଷ୍ଟଟା ଲୁକ୍ଟା ବି ବଢ଼ିଯାଏ। ତ ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ କିଛି ଦରକାର ବି ନାହିଁ। ନେକ୍ସଟ ମୁଁ ଏଠି କିଛି ଲୁଣ ନେଇଛି ଆଉ କିଛି ହଳଦୀ ପାଉଡ଼ର ନେଇଛି। ଶୁଖିଲା ମସଲାରେ ମୁଁ ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ମିର୍ଚ, ଧନିଆ ପାଉଡ଼ର ଆଉ କିଛି କିଚେନ୍ କିଙ୍ଗ ମସଲା ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିଦେବା ଅଣ୍ଡାଟାକୁ। ଆମେ ଡିପ୍ ଫ୍ରାଏ ନୁହଁ, ଆମେ ସାଲୋ ଫ୍ରାଏ କରିବା। ତ ଦେଖିଦେବା ସେଟା କେମିତି କରିବା, ତା ପ୍ରୋସେସିଂଟି ଆମେ ଦେଖିଦେବା। ଦେଖନ୍ତୁ, ଅଣ୍ଡାକୁ ଆମେ କେମିତି କାଟିବା ମୁଁ ଦେଖେଇ ଦେଉଛି। ଅଣ୍ଡାଟାକୁ ଆମେ 4 ପିସ୍ କରି ଏମିତି କାଟିଦେବା। ଦେଖିଲେ ତ ଏମିତି ଯେମିତି କଟା ହେଲା, ଆମେ ସବୁ ଅଣ୍ଡା ଗୁଡ଼ା ସେମିତି କାଟିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ଏଇ ସାଇଜ୍ରେ ସବୁତକ ଅଣ୍ଡା ମୁଁ କାଟି ନେଇଛି। ଦେଖନ୍ତୁ, ଏବେ କ'ଣ କରିବା, ଏବେ ଏ ଅଣ୍ଡା ଗୁଡ଼ିକ ଯେଉଁ କଟା ହେଇଗଲା ସେ ଅଣ୍ଡା ଗୁଡ଼ିକୁ ଆମେ ଏବେ ଛାଣିବା, ଯେଉଁଟାକି ଆମେ ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା, ହେଲ୍ଥ ପାଇଁ ଯେଉଁଟା ଭଲ ରହିବ। ତ ଆମେ ଏବେ ଏହା ପାଇଁ ବେସନ ଆଉ କର୍ଣ୍ଣଫ୍ଲୋର୍ର ଗୋଟେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଦେଖିବା କେମିତି ଷ୍ଟାର୍ଟ କରୁଛୁ। ଆପଣ ଅଣ୍ଡା କେତେଟା ନେଇଛନ୍ତି ସେଇ ଅନୁସାରେ ଆପଣମାନେ ମ୍ୟାରିନେସନ୍ଟା ତିଆରି କରିବେ। ତ ମୁଁ ଯେହେତୁ ନେଇଛି 8ଟାରୁ 9ଟା ଅଣ୍ଡା, ତ ମୁଁ ସେ ଅନୁସାରେ ବେସନ ଆଉ କର୍ଣ୍ଣଫ୍ଲୋର୍ ନେବି। ତ ଦେଖନ୍ତୁ, ମୁଁ ଏଇଠି 4 ଚାମଚ ନେଇଗଲି ବେସନ, ସେଥିରେ ମୁଁ ଆଡ଼୍ କରିବି 2 ଚାମଚ, 3 ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆଉ ଏଥିରେ କିଛି ଆମେ ମସଲା ପାଉଡ଼ର ଦେବା, ଯେମିତିକି ଏଥିରେ 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ମିର୍ଚ ଦେଉଛି, 1 ଟି ସ୍ପୁନ୍ ଜିରା ପାଉଡ଼ର ଦେଉଛି, ହାଫ୍ ଟି ସ୍ପୁନ୍ ଏଥିରେ ହଳଦୀ ପାଉଡ଼ର ଦେଉଛି। ତ ୟାକୁ ଆମେ ଏବେ ଗୋଳେଇ ନେବା। ମୁଁ ଏଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ ତା କନସିଷ୍ଟେନ୍ସିଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ତା କନସିଷ୍ଟେନ୍ସିଟା କେମିତି ହେବ। ଦେଖିଲେ ଆପଣମାନେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ୟା କନସିଷ୍ଟେନ୍ସିଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପତଳା ହେଲେ କିଛି ଟେନସନ୍ ନାହିଁ, କାହିଁକି ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛେ, ଯେଉଁଟାକି ବାଇଣ୍ଡ କରିକି ରଖିବ। ତ ଚାଲନ୍ତୁ ଆମେ ନେକ୍ସଟ ଅଣ୍ଡାଟାକୁ ଛାଣିନେବା। ହଁ, ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି। ତ ଛାଣିବା ପୂର୍ବରୁ ମେନ୍ ହେଲା, ମେନ୍ ଇନଗ୍ରେଡ଼ିଏଣ୍ଟ ଲୁଣ। ତ ଆପଣ ସଲ୍ଟ ମାନେ ଟେଷ୍ଟ ଅନୁସାରେ ଆପଣଙ୍କର ଯେତିକି ନିଡ଼୍ ଲୁଣ ସେଥିରେ ଆପଣ ଆଡ଼୍ କରିଦେବେ। ତ ଆମେ ଏବେ ଗରମ କରି, ତ ଆମେ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସାଇ ଦେଇଛନ୍ତି। ଦେଖନ୍ତୁ, ଆମେ ଛାଣିବା ପାଇଁ କିଛି ତେଲ ନେବା। ତ ଆମେ ଯେହେତୁ ଏବେ ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା, ତ ତେଲ ବେଶୀ ଦରକାର ପଡ଼ିବନି। ତ ତେଲ ଆମକୁ ନିଡ଼୍ ଅନୁସାରେ ଯେତିକି ସାଲୋ ଫ୍ରାଏ ପାଇଁ ଦରକାର, ଆମେ ସେତିକି ଅନୁସାରେ ତେଲ ନେଇଯିବା। ୟାପରେ ଆମେ ଗୋଟେ ଗୋଟେ କରିକି ସେ ଅଣ୍ଡା ଗୁଡ଼ିକୁ, ଦେଖନ୍ତୁ, ଏହିପରି ଭାବେ ଆପଣ ଅଣ୍ଡା ଗୁଡ଼ିକୁ ଗୋଟେ ଗୋଟେ କରିକି, ଦେଖନ୍ତୁ ତେଲଟି ଗରମ ହେଇଗଲାଣି। ତ ଆମେ ଏମିତି ଗୋଟି ଗୋଟି କରିକି ପକେଇକି ଏଥିରେ ଗୋଳେଇକି ଛାଣିବା ପାଇଁ କଡ଼େଇରେ ଦେଇଦେବା। ଦେଖନ୍ତୁ, କେଶରଟି ମଧ୍ୟ ସେଥିରେ ଷ୍ଟିକ୍ ହେଇକି ରହିଛି। ତ ଆମେ ଏମିତି ଗୋଟି ଗୋଟି କରି କଡ଼େଇରେ ପକେଇଦେବା। ଦେଖନ୍ତୁ, ଆମେ ଏମିତି ଗୋଟେ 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 କରି ସବୁତକ ଆମେ ଅଣ୍ଡା ଛାଣିବା ପାଇଁ କଡ଼େଇରେ ପକାଇଦେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇ ହେଇ ଆସିଲାଣି। ଆମେ ତାର ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଗୋଟି ଗୋଟି କରିକି ଆମେ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ବହୁତ ଭଲ କଲର୍ ଆସିଛି। ଆମେ ଗୋଟେ ଗୋଟେ କରିକି ଓଲଟେଇ ଦେଲେ ଆଉ କିଛି ସମୟ ଲାଗିବ ନେକ୍ସଟ ସାଇଡ଼୍ଟା ହେବା ପାଇଁ। କିଛି ସମୟ ଲାଗିବ ଆର ସାଇଡ଼୍ଟା ହେବା ପାଇଁ। ଆଉ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଏପଟ ସାଇଡ଼୍ ଦୁଇ ସାଇଡ଼୍ ଯାକ ହେଇଗଲାଣି ଆମର ଭଲରେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଅଣ୍ଡା ଛଣାଟି। ସବୁତକ ଅଣ୍ଡା ମୁଁ ଯେମିତି ଛାଣିଥିଲି ସେମିତି ସବୁତକ ଅଣ୍ଡା ମୁଁ ଛାଣି ନେଇଛି। ତାପରେ ନେକ୍ସଟ ଯିବ ଆମର ମସଲା କଷିବାର ରେସିପି। ଦେଖନ୍ତୁ, ମୁଁ ଯେଉଁ କଡ଼େଇଟି ନେଇଥିଲି ଭାଜିବା ପାଇଁ ସାଲୋ ଫ୍ରାଏ, ସେଇ କଡ଼େଇଟା ହିଁ ଆଉ ଥରେ ନେଇ ନେଇଛି। ସେଥିରେ ମୁଁ ଆଉ କ'ଣ କରିବି, ଏବେ ମୁଁ କିଛି ତେଲ ନେବି ମସଲା ପାଇଁ। ତ ମୁଁ ଏଥିରେ 3 ଟେବଲ୍ ସ୍ପୁନ୍ ତେଲ ନେଇ ନେଇଛି। ତ ତେଲଟି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲଟି ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ତ ଆମେ ଏବେ କ'ଣ କରିବା, ମୁଁ ଯେଉଁ ପିଆଜଟି କାଟି ରଖିଥିଲି, ଏ ପିଆଜଟି ଆମେ ଦେଇଦେବା। ଦେଖନ୍ତୁ, ପିଆଜଟିକୁ ଆମେ ଏବେ ଫ୍ରାଏ କରିନେବା।
ପିଆଜ ଟିକେ ଅଧିକ ଥିଲେ ଭଲ, ଯେହେତୁ ଆମେ ମସଲା କରିବା। ପିଆଜ ଟିକେ ଭଲ ଟିକେ ଅଧିକ ନେଇଯିବା। ତ ହଁ, ମୁଁ ମସଲା ପାଇଁ ଗୋଟେ ଜିନିଷ କହିବାକୁ ଗୋଟେ ଭୁଲି ଯାଇଥିଲି ଯେ ମସଲା ପାଇଁ ଅଦା ରସୁଣ ପେଷ୍ଟ ଟିକେ ଦରକାର। ତ ମୁଁ ଅଦା ରସୁଣ ପେଷ୍ଟ କରିନେଇଛି। ପିଆଜ ହେଲା ପରେ ମୁଁ ସେଇଟା ଆଡ଼୍ କରିବି। ତ ମସଲା ପାଇଁ ଅଦା ରସୁଣ ପେଷ୍ଟ ଦରକାର। ତ ପିଆଜକୁ ଆମେ କିଛି ସମୟ ଛାଡ଼ିଦେବା। ପିଆଜଟି ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଉପରେ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି କିଛି କିଛି ଭାଜି ଆସିଲାଣି। ତ ଏହା ସହିତ ଆମେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, ଦେଖନ୍ତୁ, କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ ତା ସହିତ ଆଡ଼୍ କରିବା। କ୍ୟାପ୍ସିକମ୍ ସହିତ ବି ପିଆଜ ଆଉ କିଛି ଭାଜି ହେଇଯିବ। ହଁ, ପିଆଜ ପକାଇ ସାରିଲା ପରେ ଲୁଣ ପକାଇବାକୁ ଜମାରୁ ଭୁଲିବେନି। ଲୁଣ ଦେଲେ ପିଆଜଟି ଜଲ୍ଦି ହେଇଯାଏ। ଆଉ ଗ୍ୟାସ୍ଟି ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏଇଟା ଆଉ କିଛି ସମୟ ପାଇଁ ଭାଜି ନେବା, କିଛି ସମୟ ଛାଡ଼ିଦେବା। କ୍ୟାପ୍ସିକମ୍ଟି ମଧ୍ୟ ପିଆଜ ସହିତ ଆଉ କିଛି ସମୟ ଫ୍ରାଏ ହେବ। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ କିଛି କିଛି ଭାଜି ଆସିଲାଣି। ତ କ୍ୟାପ୍ସିକମ୍କୁ ସିଝିବାକୁ ଟିକେ ଟାଇମ୍ ଲାଗେ ଏବଂ ତା'ର କଞ୍ଚାଳିଆ ସ୍ମେଲ୍ଟା ଯିବା ପାଇଁ ଆଉ କିଛି ସମୟ ଭାଜିବାକୁ ପଡ଼ିବ। ତ ଆମେ କ'ଣ କରିବା, ତାକୁ କିଛି ସମୟ ହଲେଇଦେବା ଏବଂ ଗ୍ୟାସ୍ଟିକୁ ସିମ୍ କରିଦେବା। ଏବେ ଦେଖିବା, କ୍ୟାପ୍ସିକମ୍ଟି କିଛି କିଛି ହେଇ ଆସିଲାଣି ଏବଂ ତା'ର ଯେଉଁ କଞ୍ଚାଳିଆ ସ୍ମେଲ୍ଟି ଥିଲା ସେଇଟା ମଧ୍ୟ କମିଗଲାଣି। ତ ଆମେ ଏବେ କ'ଣ କରିବା, ଆମେ ଏବେ ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି। ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା ଟିକେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। କରିକି ସେ ମସଲାରୁ ମୁଁ ଏବେ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଦେଇଦେଲି। ତାପରେ ତାକୁ ଟିକେ ଫ୍ରାଏ କରିନେବା। ୟା ସହିତ ହିଁ ଆମେ ଟମାଟୋକୁ ଆଡ଼୍ କରିନେବା। ମୁଁ ଟମାଟୋ ବଡ଼ ବଡ଼ ପିସ୍ କରି କାଟିଥିଲି, ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ଆଡ଼୍ ହେଇଯାଇଛି। ଏବେ ଆମେ କିଛି ସମୟ କଷିବା ପାଇଁ ଛାଡ଼ିଦେବା ଆଉ ଲିଡ଼୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଦେଖିନେବା ଆମର କେତେ କ'ଣ ହେଲା ମସଲା। ମସଲାଟି ଏବେ ସିଝି ସିଝି ଆସିଲାଣି, ଟମାଟୋ ବି ଟିକେ ମିଶିଗଲାଣି। ଯେହେତୁ ଟମାଟୋ ବଡ଼ ବଡ଼ ପିସ୍ ପଡ଼ିଥିଲା, ଗୋଟା ହେଇକି ରହିବ, ସେଟା ଆଉ ବେଶୀ ସିଝିବନି। ଏବେ ଆମେ ତା ଭିତରେ କ'ଣ କରିବା, ଏବେ ହଳଦୀ ପାଉଡ଼ର ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ କାଶ୍ମୀର ରେଡ଼୍ ମିର୍ଚ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, ଏସବୁ ଆମେ ପକାଇଦେବା। ପକେଇକି ଆଉ ଥରେ ଆକୁ ଆମେ ଫ୍ରାଏ କରିନେବା, କଷି ନେବା। ଦେଖନ୍ତୁ, ଏବେ ଏହାର କଲର୍ ବହୁତ ଭଲ ଆସିଗଲାଣି। ଏଥିରେ ଯେହେତୁ ଶୁଖିଲା ମସଲା ପାଉଡ଼ରରେ ପଡ଼ିଗଲା, ଏଇଟା ଟିକେ ମସଲାରେ ଡ୍ରାଏ ହେଇଗଲାଣି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା, ଯାହାଫଳରେ କି ମସଲାଟି ଆଉ ଲାଗିବନି। ଦେଖନ୍ତୁ, ମସଲାଟି କେମିତି ଜାଣିବେ ହେଇଗଲାଣି ବୋଲି, ମସଲା ସାଇଡ଼ରୁ ଟିକେ ଟିକେ ତେଲ ବାହାରିବା ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ତେଲ ବାହାରିବା ଏଥିରୁ ଟିକେ ଷ୍ଟାର୍ଟ ହେଇଗଲାଣି। ତ ତେଲ ବାହାରିଲେ ଜାଣିବେ ମସଲାଟି ପକେଇ ଆସିଲାଣି ଏବଂ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଆଉ ଥରେ ଆଉ ଟିକେ ଆମେ କଷି ନେବା। ଦେଖନ୍ତୁ, ପାଣିଟି ଫୁଟି ଫୁଟି ଆସିଲାଣି। ଆମେ ଯେଉଁ ଭାଜି ରଖିଥିଲେ, ଯେଉଁ ଅଣ୍ଡା ଆମେ ଫ୍ରାଏ କରିକି ରଖିଥିଲେ, ତ ସେ ଅଣ୍ଡା ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଅଣ୍ଡା ପକାଇ ଦେଇଛେ। ତାପରେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଇଟା ଟିକେ ଡ୍ରାଏ ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଅଣ୍ଡା ଯେଉଁ ଆମେ ଛାଣିକି ରଖିଲେ, ଏଇଟା ବି ଗୋଳେଇ ଦେଇଛେ। ଏବେ ଆଉ ଟିକେ କିଛି ସମୟ, ଆଉ 2ରୁ 3 ମିନିଟ୍ ଏଇଟା ବସିବ। ତାପରେ ଆମେ କିଛି ଗରମ ମସଲା ପକାଇକି ଏଟାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଏବେ ଅଣ୍ଡାଟା ଆମର ହେଇଗଲାଣି। ତ ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ପକାଇଦେବା ଏବଂ ତାକୁ ଆଉ କିଛି ସମୟ ସିମ୍ କରି ଘୋଡ଼େଇ ନେବା। ତାପରେ ଆମର ରେଡ଼ି ହେଇଯିବ, ପ୍ରସ୍ତୁତ ହେଇଯିବ ଆମର ଗରମା ଗରମ ଅଣ୍ଡା ମସଲା ଫ୍ରାଏ। ଦେଖନ୍ତୁ, ଏବେ ଆମେ ବାହାର କରିଦେବା ଲିଡ୍ଟି ଆଉ ଚେକ୍ କରିନେବା। ଦେଖନ୍ତୁ, ପୁରା ଫୁଲ୍ ରେଡ଼ି ହେଇଯାଇଛି ଆମର ଅଣ୍ଡା ମସଲା ଫ୍ରାଏ। ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା, ଗ୍ୟାସଟି ଅଫ୍ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ମସଲା ଫ୍ରାଏ। ତ ଆପଣ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଟା ଗୋଟେ ନୂଆ ରେସିପି। ଟ୍ରାଏ କରି ଟେଷ୍ଟ କରି ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ଏବେ ଆପଣ ଏ ରେସିପିଟି ରୁଟି, ନାନ୍ କିମ୍ବା ଭାତ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି। ଆଉ ଆପଣ ଟ୍ରାଏ କରି ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି, ଆଉ ଥରେ ଆସିବି ଗୋଟେ ନୂଆ ରେସିପି।